ହେଇଛି?
ମାଛ।
ଖାଇବା କେମିତି ଲାଗିଲା? ଆମର ଖାଇବା କେମିତି ଲାଗିଲା?
ବଢ଼ିଆ।
ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ସୁଶାନ୍ତ ପଲେଇ ବ୍ଲଗ ଚ୍ୟାନେଲକୁ।
ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମର ଦମଦାରୀ ଭିଡ଼ିଓ ହେବ, ତେଣୁକରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ।
ଗୁରୁବାର ମାଣବସା ହେଇଛି। ବର୍ତ୍ତମାନ ଘରେ ରୋଷେଇ କରିବାକୁ ଦେଉନାହାନ୍ତି ଆମିଷ। ବର୍ତ୍ତମାନ ମୁଁ ମାଛ ଆଣିବାକୁ ଯାଉଛି, କିନ୍ତୁ ଘରେ ରୋଷେଇ କରିବାକୁ ଦେଉନାହାନ୍ତି। ସେମାନେ କହୁଛନ୍ତି ବାହାରେ ରୋଷେଇ କରିବା ପାଇଁ। ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ଭଲ ପାଇବା ଦେବେ ବୋଲିକି ସବସ୍କ୍ରାଇବ୍ କରିବେ ମୋର ଆଶା। ବର୍ତ୍ତମାନ ଦେଖିବେ ନୟନା କେମିତି କହିବ ଆମିଷ ଆଣିବା ପାଇଁ ମନା କରିବ। ଦେଖନ୍ତୁ ତାଙ୍କ ରିଆକ୍ସନ୍ କ'ଣ। ରୋଷେଇ କରିଦେବୁ ନା? ଏଇଠି ରୋଷେଇ କରିବି, ଏଇଠି ରୋଷେଇ କରିଦେବୁ ମୋତେ। କ'ଣ କରୁଛୁ?
ରୋଷେଇ କରି ଖାଇବା।
ନା ନା, ବିଲେଇଟା କେମିତି ହେଉଛି ମୋ ଗୋଡ଼ ପାଖରେ। ଆକ୍ଚୁଆଲି ଆମର ରାତି ପାଇଲେ ହେଉଛି ଗୁରୁବାର। ଦୁଇ ପାଳି ଗଲାଣି, ଆଜି ତୃତୀୟ ପାଳି। ତେଣୁକରି ଘରକୁ ଗୋଟେ ମାସ ଆମର କୌଣସି ବର୍ଷ ଆମିଷ ଆସେ ନାହିଁ। ଆଜି ବି ମଧ୍ୟ ଆମିଷ ମୁଁ ବାହାରିଛି ଆଣିବା ପାଇଁ ମାଛ, କିନ୍ତୁ ଘରକୁ ମୋତେ ପ୍ରବେଶ କରିଦେବେନି ମାଛ। ତେଣୁକରି ମୁଁ ବାହାରେ ରୋଷେଇ କରିବି ଆଉ ବାହାରେ ଗୋଟେ ବଣଭୋଜି ଟାଇପ୍ର ହେବ। ଦେଖନ୍ତୁ ଏଇ ଭିଡ଼ିଓଟିକୁ। ମୁଁ ଯିବି ମାଛ ମାର୍କେଟକୁ ମାଛ ଆଣିବା ପାଇଁ। କେଉଁ ମାଛ ପଡ଼ିଛି ଦେଖିବା। ମୁଁ ବଣକୁ ପଳେଇ ଆସିଲି। ଭାବୁଛି ଏଇ ଜାଗାରେ ରୋଷେଇ କରିବା ବୋଲିକି। ବଣଭୋଜି ହେବ ଯଦି ବଣରେ ରୋଷେଇ କରିବାକୁ ପଡ଼ିବ ନା। ଦେଖନ୍ତୁ ଏଇ ପ୍ଲେସ୍ଟା ପୁରା ବଣ। ଏଗୁଡ଼ାକ ସଫା ହେବ ବର୍ତ୍ତମାନ, ସଫା ହେଇକି ଏଇଠି ରୋଷେଇ ହେବ। ରୋଷେଇ ପାଇଁ ଜାଳ ହେଇଗଲା।
ଆଉ ଗୋଟେ ଛୋଟ କରିଦିଅନ୍ତୁ।
ଆଜି କ'ଣ ହେଇଛି?
ମାଛ।
କହିଦେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇ ଚ୍ୟାନେଲଟିକୁ। କହିଦେ, ଲାଜ କରୁଛି ଆଉ। ଇସ୍। ତେଲ ଗରମ ହେଇଗଲା, ଏବେ ପକେଇବା ମାଛ।
ଦେଖନ୍ତୁ, ଆମର ବିଲେଇ ଆସିଛି ଖାଇବା ପାଇଁ।
ନାଇଁ।
ମସଲା ପକାଲା।
କଦଳୀ ପତ୍ର କଟା ହେଲା। ଚାଲ। ଆମର ଖାଇବା ବଢ଼ା ହେଇଗଲା, ଦେଖନ୍ତୁ। ଯେହେତୁ ଆମେ ବଣରେ ଖାଉଛୁ ବୋଲିକି ଆଉ ବଣକୁ ଟିକେ ଭଲ ଲାଗୁଛି?
ହଁ।
କେମିତି ଲାଗୁଛି?
ପୁରା ମସ୍ତ।
ସୁପର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ। ଏମିତି ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସବସ୍କ୍ରାଇବ କରିବାକୁ କେହି ଭୁଲିବେନି।
ଖାଇବା କେମିତି ଲାଗିଲା? ଆଉ ନା, ଖାଇବା କେମିତି ଲାଗିଲା?
ବଢ଼ିଆ।
ଆଉ ଖାଇବୁ ନା? ଆଉ ଖାଇବୁନି? ପେଟ ଫୁଲ? ହଁ, ପେଟ ଫୁଲ। ଆଚ୍ଛା, ସୁପର ହେଇଛି। ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିବେ। ଆଗାମୀ ଏମିତି ଭିଡ଼ିଓ ଦେଖିବା ପାଇଁ ସୁଶାନ୍ତ ପଲେଇ ବ୍ଲଗ୍ ଚ୍ୟାନେଲକୁ ଆପଣମାନେ ନିହାତି ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।